अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଣ୍ଟି, ଆପଣ ଖାଇବା ତ ଯେତେବେଳେ ନାହିଁ ସେତେବେଳେ ତିଆରି କରିପାରିବେ। ସେପଟେ ଆପଣଙ୍କ ବିରୁଦ୍ଧରେ ମନ୍ତ୍ରଣା ଚାଲିଛି, ଯାଆନ୍ତୁ ଦେଖନ୍ତୁ।
ହଁ ହଁ ଭାରତୀ, ଚାଲ ଚାଲ ଦେଖି ଚାଲ।
ମା, ମଧୁଙ୍କୁ ଏ ଘରେ ବହୁତ କଷ୍ଟ ଦିଆଯାଉଛି। ଆପଣ କିଛି ଗୋଟେ କରନ୍ତୁ ନା ମା। ସେ ଏ ଘରେ ବହୁତ କଷ୍ଟ ସହିଲେଣି, ଆପଣ ତାଙ୍କୁ ଆଉ କଷ୍ଟ ସହିବାକୁ ଦିଅନ୍ତୁନି ମା।
ଏ ଘରେ ଶୀତଳ ନାଁରେ ଗୋଟେ ଭୂତୁଣୀ ଥିଲା, ସେ ଯାଉ ଯାଉ ମଝିଆଣୀ ମା ସାଙ୍ଗେ ସାଙ୍ଗେ ଈଶା ନାଁରେ ଗୋଟେ ଭୂତୁଣୀକୁ ଘରକୁ ନେଇ ଆଇଲେ। ତମ ଘରେ କି ପଲିଟିକ୍ସ ଲୋ ମା, ମାଲୋ ମାଲୋ ମାଲୋ, ଚୁର ଚଣ୍ଡାଳ ସହିବ।
ମଧୁ, ତୁ କ'ଣ କହୁଛୁ? ଏ ପରିସ୍ଥିତିରେ କ'ଣ କରିବା ଉଚିତ?
ଏବେ ସେ ନାକ ସକେଇ ହବ ଆଉ ସେମାନଙ୍କର ପରାମର୍ଶ ନେବ।
ମତେ ବି ଠିକ୍ ସେୟା ଲାଗୁଛି। ଚାଲନ୍ତୁ ଶୁଣିବା।
ହଁ, ଆ।
ଜେଜେମା, ଆପଣ ମୋତେ 3 ମାସ ସମୟ ଦେଇଥିଲେ, କିନ୍ତୁ ମୁଁ ବୁଝିପାରୁନି ଏଇ ସମ୍ପର୍କ କ'ଣ କେବଳ ଟଙ୍କା ଫେରାଇବା ପର୍ଯ୍ୟନ୍ତ ରହିବ? ଆଜି କବୋର୍ଡରେ ମୁଁ ସେ ଡିଭୋର୍ସ ପେପର ଦେଖିଲି, ଇଏ ତାକୁ ଏପର୍ଯ୍ୟନ୍ତ ଫୋପାଡ଼ି ନାହାନ୍ତି। ୟାର ଅର୍ଥ ତ କ୍ଲିଅର ହେଇଯାଉଛି ନା? ସେପଟେ ମା ମୋଟେ ଚାହୁଁନାହାନ୍ତି ଯେ ୟାଙ୍କର ମୋର ସମ୍ପର୍କ ଆଉ ରହୁ ବୋଲି। ସିଏ ତ ଜଗିକି ବସିଛନ୍ତି କେବେ ମୋତେ ଟଙ୍କା ଫେରାଇବେ ଆଉ କେବେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅଲଗା ହେବ। ଏସବୁ ମୋତେ ମୋଟେ ଭଲ ଲାଗୁନି ଜେଜେମା।
ଖୁଡ଼ି, ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ଏବେ ଯାଇକି ମନୁ କହିବି ଏଟାକୁ ଛାଡ଼ପତ୍ର ଦବ।
କିନ୍ତୁ ଆପଣ ମଧୁର ଟଙ୍କା ସବୁ କେମିତି ଫେରେଇବେ?
ସୁଷମା, ଯା କବାଟଟା ବନ୍ଦ କରିଦେ, କାହିଁକି ନା ଆମ କଥାକୁ କାନ ଡେରି ଶୁଣିବା ପାଇଁ ଏ ଘରେ ଲୋକର ଅଭାବ ନାହିଁ। ଯା।
ହଁ ମା, ଯାଉଛି।
ମଧୁ, ଆ ଏଠି ବ। ମଧୁ, ତୁ କ'ଣ ସତରେ ଘର ଛାଡ଼ି ଚାଲିଯିବା ପାଇଁ ଚାହୁଁଛୁ? କହ ମତେ।
ଜେଜେମା, ଆପଣ କୁହନ୍ତୁ, ଏମିତି ପରିସ୍ଥିତିରେ ମୋର କ'ଣ କରିବା ଦରକାର? ମା ଆଉ ଅପା ସବୁବେଳେ ୟାଙ୍କ କାନରେ କିଛି ନା କିଛି କହି ଚାଲିଛନ୍ତି।
ମୋତେ ଲାଗୁଛି ମତେ ପୁଣି ଗୋଟେ କିଛି ଗଡ଼ବଡ଼ କରିଦେଇଛି। ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ।
ମଧୁ, ତମେ ସେମାନଙ୍କ କଥା ଜମାରୁ ବି ମୁଣ୍ଡରେ ପୁରାଅନି। ଆମେ ସମସ୍ତେ ତମ ସହ ଅଛୁ ନା। ତମେ ଏବେ ଖାଲି ଗୋଟେ କଥା ଥଣ୍ଡା ମୁଣ୍ଡରେ ଚିନ୍ତା କର, ତମେ କ'ଣ ଏତେ ସହଜରେ ହାର ମାନିଲା ପରି ଝିଅ?
ମଧୁ, ସ୍ୱାତି ଠିକ କଥା କହୁଛି। ମୁଁ ଜାଣିଛି ମଧୁ, ଆଜି ବି ଭାରତୀ ଆଉ ସୁଲେଖା କିଛି ଗୋଟେ ଯୋଜନା କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।